30 ଜିଲ୍ଲା 30 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। 30 ଜିଲ୍ଲା 30 ଖବରରେ ଆମର 30ଟି ଜିଲ୍ଲାର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଏ ରିପୋର୍ଟର ମାନେ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେବେ, ଗ୍ରାଉଣ୍ଡ ଜିରୋରୁ ଏ ତଥ୍ୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
ରଙ୍ଗର ପର୍ବ ହୋଲି ପାଇଁ ସମସ୍ତେ ଏକ ପ୍ରକାର ଉତ୍ସବର ମାହୋଲରେ ମଜିଯିବା ପାଇଁ ଉତ୍କଣ୍ଠା ରହିଥିବା ବେଳେ ଆମେ ଅଛୁ ବ୍ରହ୍ମପୁର ସ୍ଥିତ ଶ୍ରୀ ଟାୱାର ଆପାର୍ଟମେଣ୍ଟରେ। କିଭଳି ରହିଛି ପରିବେଶ, ଆସନ୍ତୁ ଦେଖିବା। ସିଧାସଳଖ ଦେଖୁଛନ୍ତି ଚିତ୍ର, ଇଏ ହେଉଛି ଶ୍ରୀ ଟାୱାର ଆପାର୍ଟମେଣ୍ଟର ଚିତ୍ର। ସମ୍ପୂର୍ଣ୍ଣ ପାରିବାରିକ ମାହୋଲ ରହିଛି। ଏପଟେ ରଙ୍ଗ ବେରଙ୍ଗର ହୋଲି ଖେଳକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ପିଲାଠାରୁ ବୁଢ଼ା ସମସ୍ତେ ଏଠି ମଜି ଯାଇଛନ୍ତି। ହୋଲି ପର୍ବରେ ଏକ ପ୍ରକାର ଖେଳିବା ପାଇଁ ସମସ୍ତେ ଲାଗିଛନ୍ତି। କିଛି କିଛି ରଙ୍ଗ ବୋଳା ହେଇଛି ଏବଂ କିଭଳି ଭାବେ ପାରମ୍ପରିକ ରହିଛି। ଆଜ୍ଞା, କ'ଣ କହିବେ? ହୋଲି ପର୍ବ ଆସିଛି, ବର୍ଷକୁ ଥରେ ଆସୁଛି ହୋଲି ପର୍ବ, କୋଭିଡ କଟକଣା ମଧ୍ୟ ରହିଛି, ଏଥିମଧ୍ୟରେ କିଭଳି ଭାବେ ପାଳନ କରୁଛନ୍ତି?
ଆମ ଶ୍ରୀ ଟାୱାର ସୋସାଇଟିରେ ଧୁମଧାମରେ ଏ ବର୍ଷ ହୋଲି ପାଳନ ହେଉଛି।
କିନ୍ତୁ କୋଭିଡ କଟକଣାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସବୁ ଜାଗା ଆମ ଆମ ଭିତରେ ଆମେ ଖେଳୁଛୁ। ଯେଉଁ ଭାଇଚାରା, ଯେଉଁ ମନୋବୃତ୍ତି ଆମର ରହିଛି, ତେଣୁ ଆଜି ଦିନଟେ ଆମେ ବର୍ଷ ସାରା ବଡ଼ ଉଲ୍ଲସିତ ହିସାବରେ ଆମେ ଚଳିବା ପାଇଁ ଆଜି ଖୁସି ମିଜାଜରେ ଆମେ ସୋସିଆଲ ଡିଷ୍ଟାନ୍ସ ଆଉ କୋଭିଡ କଟକଣା ଭିତରେ ଆମେ ହୋଲି ଖେଳୁଛୁ।
ତ କ'ଣ କ'ଣ କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ
ରଙ୍ଗାରଙ୍ଗ ବୋଲି କହିଲେ ଆମର ସକାଳ ପ୍ରାତଃ ମାନେ ଜଳଖିଆ ଭୋଜନର ଆରମ୍ଭ ହେଲା ପରେ ଏଇ ଆପଣଙ୍କର ଗୀତ, ହୋଲି ମାନେ ଯେଉଁ ଶାନ୍ତିର ଯେଉଁ ପର୍ବ, ତାକୁ ରଙ୍ଗ ରଙ୍ଗରେ ରଖି ଗୀତ ଟିକେ କରିକି ନାଚ ଗୀତ କରିକି ଟିକେ ମଜା କରୁଛୁ ଆଉ କ'ଣ।
ତ ଶୁଣିପାରୁଥିଲେ। ଆଉ ଜଣଙ୍କୁ ମଧ୍ୟ ପଚାରିବା। ଆଜ୍ଞା, କ'ଣ କହିବେ ଆଜ୍ଞା, ବର୍ତ୍ତମାନ କେତେ ବର୍ଷ
ପ୍ରୋଗ୍ରାମ ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲି ରହିବ। 3 ହୋଲି 4 ହୋଲି ଖାଇବା ପିଇବା ସବୁ ଆରେଞ୍ଜମେଣ୍ଟ ହେଇଛି। ଏଣ୍ଟାୟାର ଶ୍ରୀ ଟାୱାର ମେମ୍ବର ସାଙ୍ଗରେ ପାର୍ଟିସିପେଟ୍ କରୁଛନ୍ତି। ଏଇଟା ଗୋଟେ ଏଣ୍ଟାୟାର ଆମର ଓନ୍ଲି ଆମ ପରିବାର ଭିତରେ, ଶ୍ରୀ ଟାୱାର ପରିବାର ଭିତରେ ପାଳନ କରାହେଇଛି।
ଯାହା କିଛି ଶୁଣିପାରୁଥିଲେ, ଏକ ପ୍ରକାର ଖୁସିର ମାହୋଲ ରହିଛି ଏବଂ ନାଚ ଗୀତର ଆସର ରହିଥିବା ବେଳେ ରଙ୍ଗ ବେରଙ୍ଗର ହୋଲିକୁ ନେଇ ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି। ଆପଣ ସିଧାସଳଖ ଦେଖୁଥିବେ କିଭଳି ଭାବେ ହୋଲି ଖେଳୁଛନ୍ତି ଏଇଠି ପିଲାମାନେ ଏବଂ ମା ମାନେ ମଧ୍ୟ ଖେଳୁଛନ୍ତି। ସମସ୍ତେ ଖୁସି ପାଇଁ ଏକ ପ୍ରକାର ଆଜିର ଦିନଟାକୁ ଉପଭୋଗ କରୁଥିବା ବେଳେ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ଆଜି ଖେଳୁଛନ୍ତି ଆପଣ ହୋଲି ଖେଳୁଛନ୍ତି, କୋଭିଡ କଟକଣା, କରୋନା ବ୍ୟାପିବ ବୋଲି ସରକାର ମଧ୍ୟ ନିର୍ଦ୍ଦେଶ ଜାରି କରିଛନ୍ତି, କରୋନା ଭୟ ମଧ୍ୟ ରହିଛି ନା ନାହିଁ, କିଭଳି ଭାବେ ଖେଳୁଛନ୍ତି?
ଆମେ ଶ୍ରୀ ଟାୱାର ହେଉଛି, ଆପଣ ଗୋଟେ ଧରିକିରି ଚାଲନ୍ତୁ, ଶ୍ରୀ ଟାୱାର ହେଉଛି ଗୋଟେ one family, it's a big family. ଏଇଟା ବାହାର ଲୋକ କାହାକୁ ଆମେ ଏଲାଉ କରୁନୁ। ସରକାରଙ୍କ ଠାରୁ, ସରକାରୀ ମ୍ୟୁନିସିପାଲିଟି କମିଶନରଠୁ ଆମେ ପରମିସନ୍ ବି ଆଣିଛୁ ଯେ ଆପଣ ଆପଣଙ୍କ ଭିତରେ ସାହି ପଡ଼ିଶା ଭିତରେ ଖେଳନ୍ତୁ। ତ ସେଥିପାଇଁ ଶ୍ରୀ ଟାୱାର ହେଉଛି ଗୋଟେ ଫ୍ୟାମିଲି। ପ୍ଲସ୍ ଆମର ଏଇଠି ପୁରା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ ନିୟମ କରାହେଇଛି, କୌଣସି ଲେଡ଼ିସ୍ ଆଜି ଆଉ ଘରେ ଚୁଲି ଲଗାଇବେନି। ପୁରା ସକାଳୁ ବ୍ରେକଫାଷ୍ଟରୁ ଲଞ୍ଚ, ହାଇ ଟି, ଡିନର, ଏ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଜାରି ରହିବ। ତ ଏ ଭିତରେ ନାଚ ଗୀତ ଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ରଖିଛୁ। ପୁରା ଦିନଟା ଯାକ ଘରେ କାହାର ଚୁଲି ଲାଗିବନି। ଏଇଠି ଆମେ ସମସ୍ତେ ଗୋଟିଏ ଫ୍ୟାମିଲି ପରି ରହିକିରି ଏସବୁ ମଜା ମଜଲିସ୍ କରିବୁ ହୋଲି।
ନିଶ୍ଚିତ ରୂପେ ଶୁଣିପାରୁଥିଲେ ଭାଇଚାରାର ପର୍ବ ଯେହେତୁ ଏଇଟା ଭାଇଚାରାକୁ ନେଇ ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି। ତ ଅନ୍ୟ ଜଣଙ୍କୁ ପଚାରିବା, ଜଣେ ବରିଷ୍ଠ ଅଛନ୍ତି, ବରିଷ୍ଠ ନାଗରିକ, ତାଙ୍କୁ ମଧ୍ୟ ପଚାରିବା। ଆଜ୍ଞା, କ'ଣ କହିବେ?
କିଏ 7 କିଏ 17, ହସି ଦେଲେ ସବୁ ନିଜର। ଇଏ ହେଉଛି ହୋଲି ମହା ଉତ୍ସବର ଗୋଟାଏ ନାରା। ଏ ପରମ୍ପରାକୁ ଗତ ବର୍ଷ କରୋନା ଯୋଗୁଁ ଆମ ଟାୱାରରେ କୌଣସି ପର୍ବ ପାଳନ ହୋଇପାରିନଥିଲା। ବର୍ଷେ ପରେ ସି ଟାୱାରର ଆବାଳ ବୃଦ୍ଧ ବନିତା ପ୍ରଶାସନର ଯେଉଁ କୋଭିଡ କଟକଣାକୁ ଅକ୍ଷରେ ଅକ୍ଷରେ ପାଳନ କରି ଆମେ ବାହାର ଲୋକକୁ ଭିତରକୁ ପ୍ରବେଶ କରିବାକୁ ଦେଇନୁ। ଆମେ 114ଟା ପରିବାର ସକାଳଠୁ ରାତି ପର୍ଯ୍ୟନ୍ତ ନାଚିବୁ, ଗାଇବୁ, ଖେଳିବୁ।
ଏଭଳି ଭାବେ ଯେଉଁ ଚାଲିଛି ଖୁସିର ମାହୋଲ ଯୋଗୁଁ ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି। କରୋନା କଟକଣା ପାଇଁ ସମସ୍ତେ ଯେଉଁଭଳି ଚିନ୍ତିତ ରହିଥିବା ବେଳେ ଏମାନେ ସବୁ ପ୍ରକାର ପ୍ରିକସନକୁ ବ୍ୟବସ୍ଥା ମଧ୍ୟ ଆପଣାଉଛନ୍ତି ଏବଂ ସମସ୍ତେ ନାଚ ଗୀତର ମାହୋଲରେ ମଜି ଯାଉଛନ୍ତି। ପରସ୍ପର ଭାଇଚାରାର ପର୍ବକୁ ନେଇ ପାଳିତ କରୁଛନ୍ତି ଏ ହୋଲି ପର୍ବ। ଗତ ବର୍ଷ ପାଳନ କରିନଥିଲେ, ଏ ବର୍ଷ ପାଳନ କରିଛନ୍ତି ଏବଂ ସମସ୍ତେ ଖୁସିର ମାହୋଲ ରହିଛି। ଭୋଜିଭାତର ଆସର ସହିତ ଏଇଠି ନାଚ ଗୀତର ଆସର ମଧ୍ୟ ହେଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ କପିଲଙ୍କ ସହ ପ୍ରେମାନନ୍ଦ ପୂଜାରୀ, ଜୀ ମିଡ଼ିଆ।
କରୋନା ପାଇଁ ଏଥର ଫିକା ପଡ଼ିଛି ନୟାଗଡ଼ରେ ରଙ୍ଗର ପର୍ବ ହୋଲି ପର୍ବ। ହୋଲିକି ନେଇ ପ୍ରଶାସନ ପକ୍ଷରୁ ପୂର୍ବରୁ କଟକଣା ଜାରି କରାଯାଇଥିବା ବେଳେ କରୋନା ସଂକ୍ରମଣ ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ହୋଲି ଖେଳିବାକୁ ମଧ୍ୟ ବାରଣ କରିଥିଲା ପ୍ରଶାସନ। ତେବେ ଗହଳି ନ କରିବା ଏବଂ ସାମାଜିକ ଦୂରତା ରଖିବା ଉପରେ ଗୁରୁତ୍ୱ ପ୍ରଶାସନ ଦେଇଥିବା ବେଳେ ବିଭିନ୍ନ ସ୍ଥାନରେ ଅମାନିଆମାନେ ହୋଲି ଖେଳି ସାମାଜିକ ଦୂରତାକୁ ଭଙ୍ଗ କରୁଥିବା ଦେଖିବାକୁ ମିଳିଥିଲା। ତେବେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଅମାନିଆମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରୁଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ହୋଲି ବେଳେ କିପରି ନିଶା ସେବନ ନ କରନ୍ତି, ସେଥିପାଇଁ ନିଶା ଦୋକାନ ଏବଂ ମଦ ଦୋକାନ ଗୁଡ଼ିକୁ ବନ୍ଦ କରିଦେଇଥିବା ବେଳେ ବିଭିନ୍ନ ସ୍ଥାନରେ ନିଶାକାରୀମାନଙ୍କ ଉପରେ ମଧ୍ୟ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ତ ଏପରି ସ୍ଥିତିରେ ଫାଙ୍କା ଫାଙ୍କା ଲାଗିଥିଲା ହୋଲି ପର୍ବ। ହୋଲି ପର୍ବକୁ ନେଇ ଯେପରି ଉତ୍ସାହ ଦେଖିବା କଥା ଲୋକମାନଙ୍କ ଦେଖିବାକୁ ମିଳିନଥିଲା ବେଳେ ସଚେତନତା ବୃଦ୍ଧି ଯୋଗୁଁ ହୋଲି ଖେଳକୁ ଓହ୍ଲାଇ ନଥିଲେ ବିଭିନ୍ନ ସ୍ଥାନରେ ଲୋକମାନେ। ତ ଲୋକମାନଙ୍କ ଏ ସଚେତନତା ଯୋଗୁଁ ହୋଲି ଖେଳ ପ୍ରାୟ କମିଯାଇଥିଲା ବେଳେ ଲୋକମାନଙ୍କ ସଚେତନତାର ଆବଶ୍ୟକତା ରହିଥିବା ବୁଦ୍ଧିଜୀବୀ ମହଲରେ ମଧ୍ୟ ମତ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ନିଷ୍ପତ୍ତିକୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଥିଲା ବେଳେ ତେବେ କିଛି ଅମାନିଆଙ୍କ ଲାଗି ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ବୃଦ୍ଧି ପାଉଥିବା ମଧ୍ୟ ମତବ୍ୟକ୍ତ କରିଥିଲେ ବୁଦ୍ଧିଜୀବୀ।
ଆଜି ହେଉଛି ରଙ୍ଗର ପର୍ବ ହୋଲି। ସମଗ୍ର ଦେଶରେ ଏହି ପର୍ବକୁ ବେଶ ଉତ୍କଣ୍ଠାର ସହିତ ଚାହିଁ ବସିଥାନ୍ତି ପାଳନ କରିବା ପାଇଁ। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଏହି ପର୍ବ ଏକ ପ୍ରକାର ଫିକା ପଡ଼ିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ହିନ୍ଦୁମାନଙ୍କର ପରମ୍ପରାର ଏକ ମହାନ ପର୍ବ ହେଉଛି ହୋଲି, ଯାହାକୁ ସମଗ୍ର ଦେଶରେ ବେଶ ଧୁମଧାମରେ ପାଳନ କରାଯାଇଥାଏ। ତେବେ ଚଳିତ ବର୍ଷ କରୋନା ଯୋଗୁଁ ଲୋକେ କେବଳ ନିଜ ଘରେ ନିଜ ପରିବାରଙ୍କ ମଧ୍ୟରେ ଏଇ ଯେଉଁ ପରମ୍ପରାକୁ ପାଳନ କରୁଛନ୍ତି। ଯେଉଁ ସାମୂହିକ ହୋଲି ପାଳନ ଉତ୍ସବ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଯେମିତି ଆମେ ଆମର ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି ଯେ ହୋଲିରେ ସାମୂହିକ ଭାବରେ ଲୋକେ ଏକତ୍ରିତ ହୋଇପାରିବେ ନାହିଁ, ଯାହାର ପରିଣାମ ଏବେ ଦେଖିବାକୁ ମିଳିଛି ଏବଂ ଯେମିତିକି ଲୋକମାନେ ସାମୂହିକ ଭାବରେ ହୋଲି ପାଳନ କରୁନାହାନ୍ତି। ଆମେ ଅଛୁ କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହରରେ, ଯାହା ଦେଖିବାକୁ ମିଳୁଛି ରାସ୍ତାଘାଟ ସମ୍ପୂର୍ଣ୍ଣ ସୁନସାନ ରହିଛି। ଲୋକେ ବାହାରକୁ ଆସି ହୋଲି ଖେଳୁନାହାନ୍ତି, କେବଳ ନିଜ ଘର ଭିତରେ ନିଜ ପରିବାର ବର୍ଗଙ୍କ ମଧ୍ୟରେ ଏ ହୋଲି ଖେଳ ସୀମିତ ରହିଛି। ତେବେ ଯାହା ବି ହେଉ, ପରମ୍ପରା ପାଳନ ହେଉଛି ଏବଂ ସରକାରଙ୍କର ଗାଇଡ଼ଲାଇନ୍ ମଧ୍ୟ ପାଳନ କରାଯାଉଛି। ଏଇଭଳି ଭାବରେ ଚଳିତ ବର୍ଷର ହୋଲି ଯାହା ଦେଖିବାକୁ ମିଳିଛି, ସମ୍ପୂର୍ଣ୍ଣ ନିରାଡ଼ମ୍ବର ସହିତ ବେଶ ଅଳ୍ପ ସଂଖ୍ୟକ ଲୋକମାନଙ୍କ ସହିତ ହୋଲି ପର୍ବ ପାଳିତ ହୋଇଯାଇଛି।
ରଙ୍ଗୋଲିର ପର୍ବ ହୋଲି ପାଇଁ ସମସ୍ତେ ଉତ୍ସବ ମୁଖର ହୋଇଥିବା ବେଳେ ବ୍ରହ୍ମପୁର ସ୍ଥିତ ବାଚୁଆରୀ ସାହିରେ ଆମେ ଅଛୁ। ଏକ ଘରକୁ ଯିବା, କିଭଳି ଭାବେ ଘର ଭିତରେ ହୋଲି ମନାଉଛନ୍ତି ଆସନ୍ତୁ ଦେଖିବା। ଆମେ ଏକ ଘରକୁ ଯାଉଛେ, ସିଧାସଳଖ ଦେଖିବା। ଯେହେତୁ ଭାଇଚାରାର ପର୍ବ ଏ ହୋଲିର ପର୍ବ, କରୋନା କଟକଣା ଯୋଗୁଁ ଅନେକ ଅଞ୍ଚଳରେ ଫିକା ପଡ଼ିଛି ହୋଲି ପର୍ବ। ତେବେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଆମେ ଏକ ଘରକୁ ପ୍ରବେଶ କରିଛେ, କିଭଳି ଭାବେ ରହିଛି ଖୁସିର ମହଲ। ସମସ୍ତେ ପରସ୍ପରକୁ ଅବିର ବୋଳାବୋଳି କରୁଛନ୍ତି ଏବଂ ସମସ୍ତେ ଖୁସିର ମହଲ ମଧ୍ୟ ରହିଛନ୍ତି। ପ୍ରଥମେ ଆମେ ପଚାରିବା କିଭଳି ଭାବେ ଆଜିର ଦିନକୁ ପାଳୁଛନ୍ତି, କିଭଳି କ'ଣ ରହିଛି, କିଭଳି ଆପଣ ରଙ୍ଗ ବେରଙ୍ଗ ତ ରଖିଛନ୍ତି, ଫୁଲ ମଧ୍ୟ ରଖିଛନ୍ତି, ସଜେଇଛନ୍ତି ଏବଂ କ'ଣ ରହିଛି?
ଆମେ ସବୁ ବର୍ଷ ସାହିରେ ହୋଲି ଖେଳୁଥିଲୁ, ବହୁତ ମଜା କରୁଥିଲୁ, ମିଠା ପିଠା ଖୁଆଉଥିଲୁ। ଏଥର କରୋନା ଲାଗି ତ ଏ ବର୍ଷ କିଛି କରାହେଲାନି, ଖାଲି ଘର ଭିତରେ ହୋଲି ଖେଳିକିରି ଆମେ ସେଲିବ୍ରେସନଟା କରୁଛୁ ଭଲରେ।
କରୋନା ପାଇଁ ଯାହା କିଛି ଆପଣ ଟିକେ ଭୟ ମଧ୍ୟ ଅଛନ୍ତି ଆଉ ହୋଲି ମଧ୍ୟ ଘର ଭିତରେ ହିଁ ଖେଳୁଛନ୍ତି। ତ ପର୍ବପର୍ବାଣୀ କହିବାକୁ ଗଲେ ଆପଣମାନେ ଏମିତି ଘର ଭିତରେ ହିଁ କରୁଛନ୍ତି ବର୍ତ୍ତମାନ କରୋନା ଭୟରେ। ତ କ'ଣ କହିବେ ମ୍ୟାଡ଼ାମ, କେମିତି କରୁଛନ୍ତି?
ଆମେ ବେଶୀ ଖୁସିରେ କରିଛନ୍ତି, ବାହାର ଯାଇପାରୁନି, ସେଥିପାଇଁ ଘର ଭିତରେ ଆଗ କରିଛି। ଲାଇକ୍ అదే ఇంకా।
ନିହାତି ଭାବେ ସମସ୍ତେ ଏକ ପ୍ରକାର ହସ ଖୁସିରେ ରହିଛନ୍ତି ଏବଂ ଯେଉଁ ଅବିର ଦେଉଛନ୍ତି। ତ ଅନ୍ୟ ଜଣଙ୍କୁ ମଧ୍ୟ ପଚାରିବା, କ'ଣ କହିବେ ଆଣ୍ଟି, ଆପଣ ଯେଉଁ ଆସିଛନ୍ତି ଏଇ ଯେଉଁ ଘରେ କରୁଛନ୍ତି, ଆଜିର ଦିନଟା କିଭଳି ଭାବେ ସେଲିବ୍ରେସନ କରୁଛନ୍ତି?
ଆଜିର ଦିନରେ ତ ଆମେ ବାହାରକୁ ଯାଇକି ସବୁ ସାଙ୍ଗସାଥି ମିଶିକି ବହୁତ ଭଲ କରୁଥିଲୁ, କିନ୍ତୁ ଏବେ କରୋନା ଭୟରେ ଘରେ ସାଙ୍ଗସାଥି ଆଉ ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକିକି ଆମେ ହୋଲି ପାଳନ କରୁଛୁ ଆଉ ବହୁତ ଭଲରେ କରିଛୁ। ପିଠାପଣା, ସାଙ୍ଗସାଥି ସମସ୍ତେ ଆସି ଖେଳ ମଉଜ କରିକି କଲୁ।
ବାହାରକୁ ନ ଯାଇକି ଘର ଭିତରେ ସିମ୍ପଲରେ ଖେଳୁଛୁ। ଆମେ ସେ ସାଦା ସିଧା ରଙ୍ଗ ୟୁଜ୍ କରିକିରି ଖେଳୁଛୁ, ବେଶୀ ଇଏ କଲରଫୁଲ୍ ଇଏ କରୁନୁ।
କେମିକାଲ୍ସ କିଛି ନଥାଇକି,
କେମିକାଲ ନଥାଇକିରି ଆମେ ହୋଲି ଖେଳୁଛୁ।
ଖାଲି ଫଗୁରେ ଖେଳୁଛୁ। ଫଗୁ ଆଉ କୁଙ୍କୁମ।
ରୂପେ ଶୁଣିପାରୁଥିଲେ ଯାହା କିଛି ଏଇଠି କେମିକାଲ ଯେଉଁ ପଦାର୍ଥ ରହିଛି ତାକୁ ଦୂରେଇ ରହିଛନ୍ତି ଏବଂ ସମସ୍ତେ ଏକ ପ୍ରକାର ଖୁସିର ମହଲ ସହିତ ଅବିର ମଧ୍ୟ ବୋଳାବୋଳି ହେବା ସହିତ ଏକ ପ୍ରକାର ଖୁସିର ମହଲ ମଧ୍ୟ ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ କପିଲଙ୍କ ସହ ପ୍ରେମାନନ୍ଦ ପୂଜାରୀ, ଜୀ ମିଡ଼ିଆ।
ରଙ୍ଗର ପର୍ବ ହୋଲି, ହୋଲିକୁ ନେଇକି ଯଦି କହିବା ରାଜ୍ୟ ତମାମ ବାଲେଶ୍ୱର ମଧ୍ୟ ଉତ୍ସବ ମୁଖର ହୋଇ ଉଠିଛି। କିନ୍ତୁ କୋଭିଡର ଯେଉଁ କଟକଣା ରହିଛି, କଟକଣା ଲଗାଯାଇଥିବାରୁ ପ୍ରଶାସନ ପକ୍ଷରୁ ବାଲେଶ୍ୱର ସର୍ବସାଧାରଣ ସ୍ଥାନରେ ସେଭଳି କୌଣସି ଚିତ୍ର ଦେଖିବାକୁ ମିଳିନଥିଲା। ତ ଆମେ କହିପାରିବା ଯେଉଁ ବନ୍ଧୁବାନ୍ଧବ ରହିଛନ୍ତି, ପରିବାର ବର୍ଗ ମଧ୍ୟରେ ଲୋକମାନେ ବାଲେଶ୍ୱରରେ ହୋଲି ସେଲିବ୍ରେସନ କରିଥିଲେ। ପରସ୍ପରକୁ ହୋଲିର ଅଭିନନ୍ଦନ ଅଭିର ଲଗେଇ ଜଣାଇଥିବା ସହିତ ମିଠା ମଧ୍ୟ ଖୁଆଇଥିବା ଚିତ୍ର ଦେଖିବାକୁ ମିଳିଥିଲା। ଅନ୍ୟପଟେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବାଲେଶ୍ୱର ସହରର ବିଭିନ୍ନ ଯେଉଁ ବଜାର ଘାଟ ଏକ ପ୍ରକାର ଖାଁ ଖାଁ ଚିତ୍ର ଦେଖିବାକୁ ମିଳିଥିଲା। କାରଣ କୋଭିଡ ନିୟମ ପାଇଁ ଯେଉଁ କଟକଣା ଲାଗିଛି, ସେଭଳି ମାହୋଲ ସର୍ବସାଧାରଣ ସ୍ଥାନରେ ଦେଖିବାକୁ ମିଳୁନଥିଲା। ଅନ୍ୟପଟେ ଯେଉଁ ବଜାରରେ ଯେଉଁ ରଙ୍ଗ ବ୍ୟବସାୟୀମାନେ ରହିଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ହାତ ଟେକି ବସିଥିଲେ। ସେଭଳି ବ୍ୟବସାୟ ମଧ୍ୟ ତାଙ୍କର ହୋଇନଥିବା ଜଣାପଡ଼ିଛି। ତ ଆମେ କହିପାରିବା ଏକ ପ୍ରକାର ଫିକା ଫିକାରେ ହୋଲି ବାଲେଶ୍ୱରରେ କଟିଛି। ତ ନିଶ୍ଚିତ ଭାବରେ କିଛି ଯୁବକମାନେ ଯେଉଁ ରହିଛନ୍ତି, ସେମାନେ ପରସ୍ପର ସହିତ, ବନ୍ଧୁମାନଙ୍କ ସହିତ ବୁଲାବୁଲି କରିଥିଲେ, ସେଲିବ୍ରେସନ ମଧ୍ୟ କରିଥିଲେ। ଅନ୍ୟପଟେ ଯେଉଁ ବାଲେଶ୍ୱର ସହରର ଯେଉଁମାନେ ରହିଛନ୍ତି ପରିବାର ବର୍ଗ, ପରିବାର ବର୍ଗମାନେ ନିଜ ନିଜ ଘର ମଧ୍ୟରେ ହିଁ ହୋଲିର ସେଲିବ୍ରେସନ କରିଥିଲେ। ପରସ୍ପର ସହିତ ଆପୋଷ ଅଭିନନ୍ଦନ ଜଣାଇବା ସହିତ ଅବିର ମଧ୍ୟ ଲଗାଇଥିବା ଚିତ୍ର ଦେଖିବାକୁ ମିଳୁଥିଲା। ତ ମୋଟାମୋଟି ଭାବେ ଆମେ କହିପାରିବା ଯେଉଁ ଲୋକମାନେ ରହିଥିଲେ, ସେମାନେ ନିଜେ ନିଜକୁ ସୁରକ୍ଷିତ ରଖିବା ସହିତ ନିୟମ ଭିତରେ ହିଁ ପରିବାର ମଧ୍ୟରେ ରଙ୍ଗ ଖେଳିଥିଲେ।
ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଏହି ଦୋଳ ପୂର୍ଣ୍ଣିମାରେ ଠାକୁର ଭକ୍ତମାନଙ୍କ ପାଖକୁ ଆସିଥାନ୍ତି। ଦୋଳ ବିମାନରେ ଠାକୁର ଗାଁ ପରିକ୍ରମା କରିଥିବା ବେଳେ ଏହି ପାଳନ ଉତ୍ସବ ସବୁ ଗାଁରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ସବୁ ଫିକା ପଡ଼ିଛି। ଆନନ୍ଦପୁର ପୌରାଞ୍ଚଳ ଫକୀରପୁର ଗ୍ରାମରେ ଏହି ଦୋଳ ମେଳନ ଉତ୍ସବ ବଡ଼ ଧୁମଧାମରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ସବୁ ଫିକା ପଡ଼ିଯାଇଛି। ପାଖାପାଖି 100ଟି ବିମାନରେ ଠାକୁର ଆସି ଦୋଳ ମେଲଣ ପଡ଼ିଆରେ ଏକତ୍ରିତ ହୋଇ ଭଜନ କୀର୍ତ୍ତନ କରି ଠାକୁର ଶଙ୍କୁଡ଼ି ଭୋଗ ଖାଉଥିଲା ବେଳେ ଚଳିତ ବର୍ଷ ସାମାନ୍ୟ କେତୋଟି ବିମାନରେ ଠାକୁର ଆସି।